ପଶ୍ଚିମବଙ୍ଗର ଟିଏମସି ନେତ୍ରୀ ସାୟନୀ ଘୋଷ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କେତେବେଳେ ସଂସଦରେ ଶାଣିତ ସମାଲୋଚନା ତ ଆଉ କେତେବେଳେ ନିର୍ବାଚନ ପ୍ରଚାରରେ ନିଆରା ଅନ୍ଦାଜ। ଏକଦା ମମତା ଏବଂ ଅଭିଷେକଙ୍କ ଅତି ଘନିଷ୍ଠ କୁହାଯାଉଥିବା ସାୟନୀ ଏବେ ଦିଦିଙ୍କ ହାତ ଛାଡ଼ିଛନ୍ତି। ଟିଏମସିରେ ବାକି ସାଂସଦଙ୍କ ସହ ସେ ମଧ୍ୟ ଏନଡିଏକୁ ସମର୍ଥନ ଜଣାଇବାକୁ ଯାଉଛନ୍ତି। ଅଭିନେତ୍ରୀରୁ ରାଜନୀତିରେ ପ୍ରବେଶ କରିଥିବା ସାୟନୀ କମ୍ ବୟସରେ ବହୁ ସଫଳତା ପାଇଛନ୍ତି। ସାୟନୀ ଘୋଷ 17 ବର୍ଷ ବୟସରେ ଅଭିନୟ ଜଗତରେ ପାଦ ଥାପିଥିଲେ। 2010 ମସିହାରେ ଅଭିନୟ ଜଗତରେ ପାଦ ଥାପିଥିଲେ। ପ୍ରଥମେ ଧାରାବାହିକ ଏବଂ ସଫଳତାରେ ପରେ ଚଳଚ୍ଚିତ୍ରରେ ପାଦ ଥାପିଥିଲେ। 2011 ମସିହାରେ ଶତ୍ରୁ ଫିଲ୍ମରେ ଡେବ୍ୟୁ କରିଥିଲେ। ଏହି ସିନେମାରେ ତାଙ୍କର ଏକ ଛୋଟ ରୋଲ ରହିଥିଲା, ମାତ୍ର ରାତାରାତି ଏହା ତାଙ୍କର ଷ୍ଟାରଡମ୍ ପାଲଟି ଯାଇଥିଲା। ଏହା ସହ ବଙ୍ଗଳାର ଥିଏଟରରେ ମଧ୍ୟ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ ସାୟନୀ। ମମତା ଦଳରେ ଜଣେ ଦକ୍ଷ ଯୁବ ଚେହେରା ଖୋଜୁଥିବା ବେଳେ ନଜରକୁ ଆସିଥିଲେ ସାୟନୀ। ସେ 28 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିଲେ। ସେ ଟିଏମସିରେ ଯୋଗ ଦେଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 2011 ମସିହାରେ ଦଳରେ ସାମିଲ ହୋଇଥିବା ବେଳେ 2024 ଲୋକସଭା ନିର୍ବାଚନ ଟିକେଟ ପାଇଥିଲେ, ମାତ୍ର ସେ ପରାସ୍ତ ହୋଇଥିଲେ। ଆସନସୋଲ ଆସନରେ ଅଗ୍ନିମିତ୍ରଙ୍କ ଠାରୁ ପରାସ୍ତ ହୋଇଥିଲେ। ପରେ ତ୍ରିପୁରାରେ ଖେଲା ହବେ ଡାଇଲଗ ମାରି ଗିରଫ ହୋଇଥିଲେ। Report, news expert.